ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ନାଁ ନବୀନ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ କୋଶଲି ଏଜୁକେଟର ଚ୍ୟାନେଲରେ। କାରଣ ତୁମର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି କିମ୍ବା ୟୁଟ୍ୟୁବ୍ରେ ଇନ୍ ଫ୍ୟୁଚର୍ ଆସବାର୍ ଲାଗି ଚାହୁଁଛ? ଯଦି ୟେସ୍, ତ ନିହାତି ଭାବରେ ଭିଡ଼ିଓ ଲାଷ୍ଟ ତକ୍ ଦେଖବ। ବହୁତ ହି ବଢ଼ିଆ ଇନଫର୍ମେସନ୍ ସେୟାର କରବାର୍ ଲାଗି ଯାଉଛି। ଡେଫିନେଟଲି ଇ ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବରେ ହେଲ୍ପ କରବା। ସୋ ଭିଡ଼ିଓ ଲାଷ୍ଟ ତକ୍ ଲାଗି ରହିବ। କିନ୍ତୁ ତାର ଆଗରୁ ଚ୍ୟାନେଲରେ ଯଦି ପହଲା କରି ଭିଜିଟ୍ କରିଛ, ଚ୍ୟାନେଲକେ ସବସ୍କ୍ରାଇବ୍ ଟିକେ କରିଦେବ। ଆଉ ଯଦି ଅଲରେଡ଼ି କରିସାରିଛ, ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକେ ଲାଇକ୍ ଟିକେ କରିଦେବ। ଦେଖ ଭାଇ, ଯିଏ ବି ପହଲା ଭିଡ଼ିଓ ବନାବାର ଷ୍ଟାର୍ଟ କରସି, ଆମର ଖାସ କରି ସମ୍ବଲପୁରୀରେ ଯେନ୍ମାନେ ପିଲାମାନେ ଅଛନ୍, ଯେନ୍ତାକି ଓଡ଼ିଶାର ପିଲାମାନେ ଅଛନ୍, ଅଧିକାଂଶ କରି ଯେନ୍ମାନେ ୟୁଟ୍ୟୁବ୍କେ ଭଲ ଭାବେ ନାଇଁ ବୁଝିକରି ଯେନ୍ମାନେ ଆଏସନ୍, ସେମାନେ ଷ୍ଟାର୍ଟ କରସନ୍ ପହଲା ବ୍ଲଗିଂରୁ। ହୁଏତ ସେମାନଙ୍କର କାମ ହିଁ ରହେସି ବ୍ଲଗିଂ, ସେମାନେ ବହୁତ ଜାଗାକେ ବୁଲୁଥିସନ୍, ସେଥିଲାଗି ବୋଲିକରି ବ୍ଲଗିଂ କରସନ୍। କିମ୍ବା ସେମାନେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରବା ଲାଗି ଯେତେବେଲେ ଚାହେସନ୍, ତାଙ୍କର ମନ ଭିତରେ ଅଲଗା କିଛି ବେଶୀ ନାଇଁ ଉଠେ, ସେମାନେ ଚାହେସନ୍ କି ବ୍ଲଗିଂ କର୍ମା, ଆମେ ନିଜେ କେନ୍ତା ହିସାବେ ଜିଉଛୁଁ ତାର ଉପରେ ଭିଡ଼ିଓ ବନାମା ଆଉ ଲୋକମାନଙ୍କୁ ଦେଖାମା। ନିହାତି ଭାବରେ ଯଦି ଗୋଟେ ଭିଡ଼ିଓ ବି ସମସ୍ତଙ୍କୁ ଭଲ ଲାଗୁଛି, ଭାଇରାଲ୍ ହେଇଯାଉଛି ବୋଲେ ଆମର ଚ୍ୟାନେଲ୍ ମନିଟାଇଜ୍ ହେଇଯିବା ଆଉ ବହୁତ ବଢ଼ିଆ ହିସାବେ ଆମେ ଗୋଟେ ପଇସା ଇନକମ୍ କରିପାରମା। ଇହାଦେ ଖାସ କରି ବହୁତଟି ଲୋକମାନେ ଆଏସନ୍ କି ନାଇଁ, ଓନ୍ଲି ଏଣ୍ଟରଟେନମେଣ୍ଟ ଲାଗି, ନିଜେ ଭଲ୍ ଲାଗୁଛି ଭିଡ଼ିଓ ବନାବା ଲାଗି, ସେଥିଲାଗି ଆମେ ଭିଡ଼ିଓ ଅପଲୋଡ଼ କରୁଛୁ। କିନ୍ତୁ ହେନ୍ତା ନାଇଁ ହୁଏ। ସମସ୍ତେ ଚାହେସନ୍ ଯେ ୟୁଟ୍ୟୁବ୍ରୁ କିଛି ପଇସା ଆସୁ। ଯେହେତୁ ସମସ୍ତେ ଜାଣି ସାରିଛନ୍ ଯେ ୟୁଟ୍ୟୁବ୍ ଇହାଦେ ଓନ୍ଲି ଖାଲି ଏଣ୍ଟରଟେନମେଣ୍ଟ ଲାଗି କି ଓନ୍ଲି ଇନଫର୍ମେସନ୍ ନେବାର୍ ଲାଗି ନାଇଁ, ସେ ପଇସା କମାବାର ବି ଗୋଟେ ଜରିଆ ଏ। ପ୍ରତ୍ୟେକ ଲୋକ ଚାହେସନ୍ ଯେ ବ୍ଲଗିଂ ଷ୍ଟାର୍ଟ କର୍ମା, କିନ୍ତୁ ଏଥିରେ ଗୋଟେ ବହୁତ ବଡ଼ ମିଷ୍ଟେକ୍ ହେସି। ଆଉ ମିଷ୍ଟେକ୍ଟା କାଣା ଜାଣିଛ? ଲୋକମାନେ ତମକୁ ବହୁତଟି କଥା କହେସନ୍, ବହୁତଟି କଥା, ଯେନ୍ କଥା କି ସହି ବି ନାଇଁ ହୁଏ। ଆପଣ ଯଦି ଭିଡ଼ିଓ କ୍ରିଏଟ୍ କରୁଛନ୍ ଆଉ ଭିଡ଼ିଓ ଯଦି ଅପଲୋଡ଼ କରୁଛନ୍ ଆଉ କିଛି ଲୋକ ସେ ଭିଡ଼ିଓକେ ଦେଖୁଛନ୍, ଯଦି ଛୋଟିଆ ମିଷ୍ଟେକ୍ ବି କରିଦେଇଥିବ, ତ ଏନ୍ତା ଅଜୀବ ଟାଇପ୍ରେ ଆପଣମାନଙ୍କୁ ଗାଲି କରିବେ ଲୋକମାନେ, ଏନ୍ତା ଅଜୀବ ଡିମୋଟିଭେଟ୍ କଲା ଏନ୍ତା କଥା କହିବେ, ଯେନ୍ କଥାକେ ଶୁଣିଲା ପରେ ତୁମେ ଭାବବ କି ନାଇଁ ୟାର, ମୁଇଁ ଇ ଜିନିଷ କିଛି ବି ନାଇଁ କରେ। କିନ୍ତୁ ସେଟା ହିଁ ହଉଛେ ତୁମର ଅଗ୍ନି ପରୀକ୍ଷା ଏ। ତୁମେ ଯଦି ସେହି ପରୀକ୍ଷାକେ ପାସ୍ କରିଗଲ ବୋଲେ 100% ତୁମେ ଆଗକେ ଗ୍ରୋ କରତେ ଚାଲବ। ବ୍ଲଗିଂ ବୋଲେ ନାଇଁ, ତୁମେ ଯେକୌଣସି କ୍ୟାଟାଗୋରୀରେ ଭିଡ଼ିଓ ବନାଅ, ତୁମେ ଯେକୌଣସି କ୍ୟାଟାଗୋରୀରେ ଯଦି ଭିଡ଼ିଓ ବନଉଛ ବୋଲେ ମୁଇଁ 100% ଗ୍ୟାରେଣ୍ଟି ଦେମି, ତୁମକୁ ଆଟଲିଷ୍ଟ 10% ଲୋକ ତ ନିହାତି ଗାଲି କରିବେ। ସେ ଗାଲିକେ ସହବାର୍ ଲାଗି ପଡ଼ବା। ସେଟା ପୁରା ଓପନଲି ହୁଡ଼ାକୁଦା ବି କରିପାରନ୍ କିମ୍ବା ତୁମକୁ ଏନ୍ତା କଥା କହିବେ ଯେନ୍ଥିରେ କି ତୁମେ ପୁରାପୁରି ଭାବେ ଡିମୋଟିଭେଟ୍ ହେଇଯିବ। କିନ୍ତୁ ୱାନ୍ସ ତୁମେ ଡିମୋଟିଭେଟ୍ ହେଇଗଲ ବୋଲେ ତୁମେ ଗ୍ରୋ କେତେବେଲେ ବି ନାଇଁ କରିପାର, ପୁରାପୁରି ଡାଉନ୍କେ ପଲେଇଯିବ। କିନ୍ତୁ ତୁମେ ତାଙ୍କର କଥାକେ ଯଦି ନାଇଁ ଧ୍ୟାନ ଦେଇକରି ତୁମେ ଯଦି ଆଗକେ ବଢ଼ି ଚାଲିଲ ନା ବୋଲେ 100% ଗ୍ୟାରେଣ୍ଟି ଏ, ତୁମେ ବହୁତ ଆଗକେ ପଲେଇଯିବ। କିନ୍ତୁ ଭାଇ, ଜଣେ ଲୋକ ଡିମୋଟିଭେଟ୍ କରୁଛି ଆଉ ତୁମର ପାଖେ ହେତେ ଏବିଲିଟି ହିଁ ନାଇଁନ କି ତୁମେ ତାର କଥାକେ ସହି ପାରବ ବୋଲେ ମତେ ନାଇଁ ଲାଗି ତୁମେ ଆଗକେ ବଢ଼ି ପାରବ। ମୋର୍ ଇ ଭିଡ଼ିଓ ବନାବାର ମୂଳ କଥାଟା ହଉଛି ଏଇଟା ଯେ ବହୁତଟି ଲୋକ ଏନ୍ତା ମିଲବେ ଯେନ୍ମାନେ କି ତୁମକେ ଡିମୋଟିଭେଟ୍ କରବେ, ବହୁତ ହୁଡ଼ାକୁଦା କରବେ, ଏନ୍ତା ଏନ୍ତା ଟାଇପ୍ରେ କଥା ମାନେ କହିବେ ଯେନ୍ଟାକି ଶୁଣିଲା ପରେ ତୁମେ ପୁରାପୁରି ହାର ମାନିଯିବ। କିନ୍ତୁ ଯଦି ୱାନ୍ସ ହାର ମାନିଗଲ ବୋଲେ ତୁମେ ଯେନ ଅଛ ସେନୁ ତଲକେ ବରଂ ଖସିଯିବ, ଆଗକେ ନାଇଁ ବଢ଼ିପାର। ସେଥିର୍ଲାଗି ହାର ମାନବାର ବିଲକୁଲ ବି ନାଇଁନ। ଯେନ୍ମାନେ ବି ନିଜର ଚ୍ୟାନେଲ୍ ଷ୍ଟାର୍ଟ କରିଛ କିମ୍ବା ଆଗକେ ଷ୍ଟାର୍ଟ କରବା ଲାଗି ଯାଉଛ, ବହୁତ ବଢ଼ିଆ ଭାବେ ଷ୍ଟାର୍ଟ କର, କାମ କର, ପୁରା କଣ୍ଟିନ୍ୟୁ ଭାବେ ନିଜେ ଯାହା ଏଫର୍ଟ ଲଗେଇ ପାରବ ସେ ସବୁ ଏଫର୍ଟ ଲଗେଇ ଦିଅ, 100% ଗ୍ରୋ କରବ।